ଆମ ଭାରତବର୍ଷରେ ବହୁତ ଗୁଡ଼ିଏ ପର୍ବପର୍ବାଣି ଅଛି, ଆଉ ଆମ ଓଡ଼ିଶାରେ ଖାସ୍ କରି ତା'ଠାରୁ ବି ଅଧିକା କହିଲା ଭଳି ପର୍ବପର୍ବାଣି ସବୁ ରହିଛି। ଶାମ୍ବ ଦଶମୀ ଆଉ ଗୋଟେ ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ ଶାମ୍ବ ଦଶମୀ, ଯେଉଁଦିନ ବଢ଼ା କୁଢ଼ା ବୋଲି କୁହାଯାଏ। ବଢ଼ା କୁଢ଼ା ମାନେ ଯେଉଁ ପିଲାଟି ଜନ୍ମ ନିଏ, ତା'ର ପିଲାଟି ବେଳୁ ତା'ର ଜନ୍ମ ହେବା ମାତ୍ରେ ତା'ର ଗୋଟେ କୌଣସି ଜିନିଷ ଗୋଟେ ବଢ଼ା ଯାଇଥାଏ, ମାନେ ତା'ର ପର୍ଟିକୁଲାର ସେଇ ଜିନିଷ ତା'ର ବଢ଼ା ଯାଇଥାଏ। ବଢ଼ା କୁଢ଼ା ବା ଶାମ୍ବ ଦଶମୀ। ଶାମ୍ବ ଦଶମୀ ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ, ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ଲଗାଯାଏ। ଏହି ପର୍ବଟି ବହୁତ କୌତୁହଳର ପର୍ବ, ମାନେ ସବୁ ପିଲାଙ୍କର କିଛି ନା କିଛି ଗୋଟେ ବଢ଼ା ହେଇଥାଏ ପିଲାଟି ବେଳୁ। ତ ଯାହାର ଭଲ ଭଲ ମିଠା ବଢ଼ା ହେଇଥିବ କି କୌଣସି ଭଲ ଜିନିଷ ବଢ଼ା ହେଇଥିବ, ସେ ବହୁତ ଖୁସି ଥିବ। କିନ୍ତୁ ଯାହାର କୌଣସି ଜିନିଷ ଏମିତି ବି କୌଣସି ଜିନିଷ ବି ଖରାପ ନୁହେଁ, କିନ୍ତୁ ମାନେ ଯେମିତି କହିବାକୁ ଗଲେ କାହାର ବଢ଼ା ହେଇଥିବ, ଯେମିତି ଆମର ଅଛି ଆମ ଓଡ଼ିଆରେ ପୋକା କୋଳି ଦାଣ୍ଡ ଧୂଳି, ଆଉ ଅଛି ପୋକା ବାଇଗଣ ଅଛି, ତାପରେ ଦାନ୍ତକାଠି ପାଣି ନୋଟା। ତ ଏଇଭଳି ବହୁତ ଗୁଡ଼ିଏ ଜିନିଷ ଅଛି ଯାହାକୁ ଯଦି କେହି ପଚାରନ୍ତି ତୁମର ବଢ଼ା କୁଢ଼ା କ'ଣ, ସେ ଯଦି ଏଇ କଥାଟି କହିବ ତ ହସନ୍ତି। ତ ଏଇଭଳି ଭାବରେ ଏଇ ଦିନଟି ବହୁତ କୌତୁହଳରେ ଯାଇଥାଏ, କାହିଁକିନା ବହୁତ ଗୁଡ଼ିଏ ସୁସ୍ୱାଦୁ ଖାଦ୍ୟ ମଧ୍ୟ ଖାଇବାକୁ ମିଳିଥାଏ। ବଢ଼ା କୁଢ଼ାରେ କେବଳ ନିଜ ବଢ଼ା କୁଢ଼ା କେହି ଖାଆନ୍ତି ନାହିଁ, ପରିବାର ସମସ୍ତଙ୍କର ବଢ଼ା ଯାଇଥାଏ, ଆଉ ସେ ସୂର୍ଯ୍ୟ ଦେବତାଙ୍କ ପାଖରେ ଭୋଗ ହେଇଥାଏ, ଆଉ ତାକୁ ସମସ୍ତେ ଘରେ ପାଇଥାନ୍ତି, ସମସ୍ତେ ମହା ଆନନ୍ଦରେ ଖାଇଥାନ୍ତି। ତ ବଢ଼ା କୁଢ଼ା ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ, ସୂର୍ଯ୍ୟ ଦେବତାଙ୍କ ପାଖରେ ଇଏ ଭୋଗ ସବୁ ଲଗାଯାଏ। ପର୍ସନାଲି ମୁଁ ମୋର କହିବାକୁ ଗଲେ ମୋର ହେଉଛି ଛେନା ମୁଡ଼ୁକି। ସମସ୍ତଙ୍କର ଛୋଟବେଳୁ ଏମିତି କିଛି ନା କିଛି ଗୋଟେ ବଢ଼ା ହେଇଥାଏ। ଆପଣମାନଙ୍କର କ'ଣ ସବୁ ବଢ଼ା ହେଇଥାଏ ସେଇଟା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସୂର୍ଯ୍ୟ ଉଇଁବା ମାତ୍ରେ ସକାଳୁ ସକାଳୁ ତାଙ୍କ ପାଖରେ ଭୋଗ ଲଗାଯାଏ। ତା ପୂର୍ବ ଦିନ ଠାରୁ ବହୁତ ଗୁଡ଼ିଏ ଦୋକାନରେ ଗହଳି ଲାଗିଥାଏ, ମିଠା କିଣିବା ପାଇଁ ହେଉ, ଫଳ କିଣିବା ପାଇଁ ହେଉ, ବହୁତ ଗୁଡ଼ିଏ ଜିନିଷ ପାଇଁ ଦୋକାନ ବଜାରରେ ସବୁ ଭିଡ଼ ଲାଗି ରହିଥାଏ। ଶାମ୍ବ ଦଶମୀରେ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର କିଛି ନା କିଛି ଗୋଟେ ବଢ଼ା ହେଇଥାଏ। ଯାହା ବି କିଛି ତାଙ୍କର ବଢ଼ା ହେଇଥାଉ ବହୁତ ଆନନ୍ଦରେ ମଧ୍ୟ ଖାଇଥାନ୍ତି। ଶାମ୍ବ ଦଶମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ସହିତ ଆଜିର ଭିଡ଼ିଓକୁ ମୁଁ ଶେଷ କରୁଛି। ଜଲ୍ଦି ଆପଣମାନଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।